ରାଜ୍ୟରେ ଖୋଲିବ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ। ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇ ଗୃହ ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ସୃଷ୍ଟି ହେବ 1944 ନିଯୁକ୍ତି। ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ କୋର୍ଟ। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଖୋଲିବ ସିଭିଲ ଜଜ୍ ପଦବୀ ସମେତ 840 ନୂଆ ନିଯୁକ୍ତି ସୃଷ୍ଟି। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, 5 ଦିନ ପରେ ବି ପୋଲିସର ହାତ ଖାଲି। ଘଟଣାସ୍ଥଳରେ କ୍ୟାମ୍ପ ପକାଇ ପୋଲିସର ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ କରୁଛି ଛାନଭିନ୍। କେବେ ଧରାପଡ଼ିବେ ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ଜଗତସିଂହପୁର ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା, ରୂପାନନ୍ଦ କଲେଜ ଅଧ୍ୟାପକଙ୍କ ନାଁରେ ଥାନାରେ ମାମଲା ରୁଜୁ। ଉପଜିଲ୍ଲାପାଳଙ୍କ ସୁପାରିଶରେ ହେଲା ଜିରୋ ଏଫଆଇଆର୍। ପୂର୍ବରୁ ନିଲମ୍ବିତ ହୋଇଛନ୍ତି କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ। ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଚାରୋଟି ଠିକଣାରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଗଞ୍ଜାମ ସାନଖେମୁଣ୍ଡିରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଦାମୋଦପୁରରେ ଡାଇରିଆରେ ଗଲା 3 ଜଣଙ୍କ ଜୀବନ। ଅଳ୍ପ ଦିନ ବ୍ୟବଧାନରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସ୍ୱାସ୍ଥ୍ୟ ସେବାରେ ଅବହେଳା ଅଭିଯୋଗ। ସିଆର୍ପିଏଫ୍ ଯବାନଙ୍କ ମହାନତା। ରୋଗୀଙ୍କୁ ଖଟିଆରେ ବୋହିଲେ, ଟ୍ରାକ୍ଟରରେ ନେଇ ଡାକ୍ତରଖାନାରେ ପହଞ୍ଚାଇଲେ। ଛତିଶଗଡ଼ ବିଜାପୁର ମାଓପ୍ରବଣ ଅଞ୍ଚଳର ଦେବଦୂତଙ୍କୁ ନେଇ ବଢ଼ିଲା ଚର୍ଚ୍ଚା।